କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ସଭାଗୃହଠାରେ ଜିଲ୍ଲାପାଳଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣଙ୍କ ଅଧ୍ୟକ୍ଷତାରେ ଆଜି ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରମେନ୍ଦ୍ର ପ୍ରସାଦ, ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ, ଜିଲ୍ଲାର ସହରାଞ୍ଚଳ ଉନ୍ନୟନ ଅଧିକାରୀ ପ୍ରବୀଣ ବାଣୁଆ, ଜିଲ୍ଲା ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀଙ୍କ ସମେତ ବାଲିଗୁଡ଼ା ଉପଖଣ୍ଡର ବହୁ ପ୍ରମୁଖ ଅଧିକାରୀମାନେ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ। ଆଜିର ଅଭିଯୋଗ ଶୁଣାଣିରେ ସମୁଦାୟ 59ଟି ଅଭିଯୋଗ ଶୁଣାଣି ହୋଇଥିଲା। ରାସ୍ତାଘାଟ, ପାନୀୟ ଜଳ, ଜମିଜମା ତଥା ବସୁନ୍ଧରା ଯୋଜନା, ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ସହ ସମୁଦାୟ 59ଟି ସମସ୍ୟାର ଅଭିଯୋଗ ଉପରେ ଆଲୋଚନା କରିବା ବେଳେ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଦେଖିବାକୁ ମିଳିଛି।
59ଟି, 59 ଗ୍ରିଭେନ୍ସେସ୍ ଅଛି, 39 ସେଥିରେ କମ୍ୟୁନିଟି, 20 ଇଣ୍ଡିଭିଜୁଆଲ୍ ଗ୍ରିଭେନ୍ସେସ୍ ଅଛି। ପେନସନ୍ ରିଲେଟେଡ୍ କିଛି ଗ୍ରିଭେନ୍ସେସ୍ ମଧ୍ୟ ଥିଲା। ଏବେ ଯେତିକି ଗ୍ରିଭେନ୍ସ ଅଛି, SHG related କିଛି, ଗୋଟ୍ ସେଡ୍ ଯେଉଁଟା ଆମର ସାଙ୍କସନ୍ ହେଇଥିଲା ତା ରିଲେଟେଡ୍ କିଛିଟା ଗ୍ରିଭେନ୍ସ ଅଛି, ପର୍ସନାଲ୍ ପେନସନ୍ ରିଲେଟେଡ୍ ଗ୍ରିଭେନ୍ସ ଆଉ ଜମି ଡିମାର୍କେସନ୍ର ରିଲେଟେଡ୍ ଗ୍ରିଭେନ୍ସ କିଛିଟା ଅଛି। ତ ଡିମାର୍କେସନ୍ ରିଲେଟେଡ୍ ଗ୍ରିଭେନ୍ସ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ଏବେ ଯେତିକି ଡିମାର୍କେସନ୍ ଫାଇଲ୍ ହେବ, ସବୁ ଡିମାର୍କେସନ୍ ଆମେ ଯେମିତି ଅନଲାଇନ୍ ମ୍ୟୁଟେସନ୍ ପାଇଁ ଅନଲାଇନ୍ ଫାଇଲ୍ ହେଉଛି, ପାର୍ଟିସନ୍ ପାଇଁ ଅନଲାଇନ୍ ଫାଇଲ୍ ହେଉଛି, ଏଇଟା ମଧ୍ୟ ଅନଲାଇନ୍ ଫାଇଲ୍ କରାଯାଇପାରିବ। ତ ସେଇ ମାଧ୍ୟମରେ ହିଁ ସେଟାକୁ ତାର ଉଚିତ ନିର୍ଣ୍ଣୟ କରାଯିବ।
ସାର୍, କ'ଣ କହିବେ ସାର୍, ଇଏ ଅଗଷ୍ଟ 15 ତାରିଖରେ ଯେଉଁ କୋଟଗଡ଼ରେ ସାର୍ ଗୋଟେ ଅଭାବନୀୟ ଘଟଣା ଘଟିଲା ଜନପ୍ରତିନିଧି ପ୍ରଶାସନିକ ଅଧିକାରୀଙ୍କ ଭିତରେ, ସେ ଘଟଣାକୁ କେମିତି ଦେଖୁଛନ୍ତି, କ'ଣ କହିବେ ସାର୍?
ନାଇଁ, ସେଇଟା ନିଶ୍ଚିତ ଭାବରେ ଆମେ ଆଭଏଡେବଲ୍ ଥିଲା। ତ ଆମେ ଚେଷ୍ଟା କରିବୁ ତାଙ୍କ ଭିତରେ କେମିତି ସମନ୍ୱୟ ବେଟର୍ ହେଇପାରୁ, କି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଯଦି ସେଇଟା ହେଇଥିବ କେମିତି ସେଇଟା ଦୂର ହଉ। ଆମେ ମଧ୍ୟ ଚାହିଁବୁ ଜିଲ୍ଲା ପ୍ରଶାସନ ସେମାନେ ଦୁଇ ଜଣ ବସିକି କେମିତି ଯାହା ବି ଛୋଟ ମୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିବ ସେଇଟା ଦୂର ହେଇଯିବ।
ବାଲିଗୁଡ଼ାରୁ ଶିବନ ଦିଗାଲଙ୍କ ରିପୋର୍ଟ, କାମୟାବ ଟିଭି।